Hi friends, welcome to a new episode of ଶିକ୍ଷା ସାଗର YouTube channel. Friends, TikTok app ban ହୋଇଯାଇଛି ଏବଂ ଟିକଟକ୍ ଆପ୍ ବ୍ୟାନ୍ ହୋଇଯାଇଛି, ଏହା ବହୁତ ପପୁଲାରିଟି ଥିଲା, କାରଣ ଟିକଟକ୍ ଭଳିଆ ଆପ୍କୁ କେଉଁମାନେ ମଧ୍ୟ ଛାଡ଼ି ପାରୁନଥିଲେ। କାରଣ ଭାରତ ସରକାର ପୂର୍ବରୁ ମଧ୍ୟ ଦୁଇଟି ଷ୍ଟେପ୍ ନେଇଥିଲେ ବା ଦୁଇ ତିନି ଥର ଭଳିଆ ଷ୍ଟେପ୍ ନେଇଥିଲେ ଯେ ଟିକଟକ୍ ଆପ୍ ଭାରତରେ ବ୍ୟାନ୍ ହେବ, କିନ୍ତୁ ଟିକଟକ୍ ଆପ୍ ଯେଉଁ ଥିଲା ବ୍ୟାନ୍ ହେଇନଥିଲା। କାରଣ ଭାରତୀୟମାନେ ପଲିଟିକ୍ସ ଥ୍ରୁରୁ ତ ତାକୁ ବ୍ୟାନ୍ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତା'ର ଫ୍ୟାନ୍ ବହୁତ ଥିଲେ ଭାରତରେ, ତ ଟିକଟକ୍ ଆପ୍ ଭାରତରେ ଇଜିଲି ବ୍ୟାନ୍ ହେଇପାରିନଥିଲା। ତ ଭାରତ କିନ୍ତୁ ପରିଶେଷରେ ଭାରତରେ ଟିକଟକ୍ ଆପ୍ ଆଜି ବ୍ୟାନ୍ ହୋଇଯାଇଛି। ଆଉ ଗୋଟେ ଖୁସିର କଥା, ଟିକଟକ୍ ଆପ୍ ବ୍ୟାନ୍ ହୋଇଛି, ତା ସହିତ ଚାଇନିଜ୍ ଆପ୍ ହିସାବରେ ଟିକଟକ୍ ସହିତ ଅନ୍ୟ 58ଟି ଆପ୍ ମଧ୍ୟ ବ୍ୟାନ୍ ହୋଇସାରିଛି। ତ ଚାଲନ୍ତୁ ଜାଣିବା ଯେଉଁ ଅନ୍ୟ 58ଟି ଆପ୍ ଟିକଟକ୍ ସହିତ ବ୍ୟାନ୍ ହୋଇଛି, ସେ ସମସ୍ତ 59ଟି ଆପ୍ର ନାମ କ'ଣ, ଚାଇନିଜ୍ ଆପ୍ ଗୁଡ଼ିକ, ଆଉ ସେ ଚାଇନିଜ୍ ଆପ୍ ଗୁଡ଼ିକ କେତେ ମାତ୍ରାରେ ଭାରତୀୟମାନେ ବ୍ୟବହାର କରୁଥିଲେ, ଡାଉନଲୋଡ଼ ରେଟିଂ କିପରି ରହିଥିଲା, ସମସ୍ତ ବିଷୟରେ ଚାଲନ୍ତୁ ଜାଣିବା। ଆଉ ସେ ଆପ୍ ଗୁଡ଼ିକର ନାମ କହୁଛି, ବହୁତ ପପୁଲାର ଆପ୍ ଗୁଡ଼ିକ ଥିଲା, ସେମାନଙ୍କ ମଧ୍ୟରେ ସେରିଟ୍, ଟିକଟକ୍, ଜେଣ୍ଡର, ୟୁସି ବ୍ରାଉଜର, ଏମିତି ବହୁତ ଗୁଡ଼ିଏ ଆପ୍ ଥିଲା। ତ ଚାଲନ୍ତୁ ଜାଣିବା ସେ ସମସ୍ତ ବିଷୟରେ ଡିଟେଲି। ତ ଚୀନର 59ଟି ଆପ୍ ଭାରତରେ ବ୍ୟାନ୍। ତ ଚାଲନ୍ତୁ, ସେମାନଙ୍କ ନାମ ହେଉଛି ଟିକଟକ୍, ସେୟାରିଟ୍, Kwai, KAAI, Kwai, UC browser, Baidu map, Shein, Clash of Kings ଗୋଟେ ଗେମ୍, ଲୋକପ୍ରିୟ ଗେମ୍ ଥିଲା, DU better saver, battery saver ଯେଉଁ ରହିଥିଲା, ବ୍ୟାଟେରୀ ସେଭର ପାଇଁ ଡିୟୁ ବ୍ୟାଟେରୀ ସେଭର ନାମକ ଗୋଟେ ଆପ୍ ରହିଥିଲା, ଚାଇନିଜ୍ ଆପ୍, ତାହା ମଧ୍ୟ ବ୍ୟାନ୍ ହୋଇସାରିଛି। ତା ସହିତ ହେଲୋ ବହୁତ ପପୁଲାର ଗେମ୍ ଥିଲା ଏବଂ ହେଲୋକୁ ଯଦି ଆପଣମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ଦ୍ୱାରା ଲିଙ୍କ୍ ପଠାଉଥିଲେ, ତାହେଲେ ଆପଣ ସେଥିରୁ ମଧ୍ୟ ଇନକମ୍ କରୁଥିଲେ ଆଉ ଯେଉଁ 59 ନା 50 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଡାଇରେକ୍ଟ ଟ୍ରାନ୍ସଫର୍ ହେଇଯାଉଥିଲା। ତ ସେଥିଲାଗି ସେ ବହୁତ ପପୁଲାର ଥିଲା, କିନ୍ତୁ ସେଥିରୁ ମଧ୍ୟ ବହୁତ ପ୍ରାଇଭେସି ଇଣ୍ଡିଆନ୍ ମାନଙ୍କର ଲିକେଜ୍ ହେବାର ସମ୍ଭାବନା ଥିଲା। ତ ହେଲୋକୁ ମଧ୍ୟ ବ୍ୟାନ୍ କରାଯାଇଛି ଚାଇନିଜ୍ ଆପ୍ ଯେହେତୁ। ତା ସହିତ Likee, YouCam makeup, MI community, CM browser, virus cleaner, APUS browser, ROMWE, Club Factory, News Dog, Beauty Plus, WeChat, UC News, QQ Mail, Weibo, Xender, QQ Music, QQ News Feed, Bigo Live, Selfie City, Mail Master, Parallel Space, MI Video Call, Xiaomi, We Science, ES File Explorer, Viva Video, QV Video Ins, Meitu, Vigo Video, New Video Status, DU Recorder, Vault Hide, Cache Cleaner, DU App Studio, DU Cleaner, DU Browser, Hago Play with New Friends, Hago ବହୁତ ଫେମସ୍ ଥିଲା, Camera Scanner, Clean Master, Cheetah Mobile ଥ୍ରୁରୁ ଚାଇନିଜ୍ ଆପ୍ ହିଁ ଥିଲା, Wonder Camera, Photo Wonder, QQ Player, We Meet video call ଭିତରେ ଫେମସ୍ ଥିଲା। ତ ଆଉ ଥରେ ଗୋଟେ ବହୁତ ସମ୍ଭାବନା ଥିଲା କି ଆମର ଯେଉଁ ପ୍ରାଇଭେସି ରହିଛି, କଥାବାର୍ତ୍ତା ହେଉ, ବିଭିନ୍ନ ବାର୍ତ୍ତାଳାପ ଥାଉଛି, ସେ ବିଜନେସ୍କୁ ନେଇ ହେଉ, ପଲିଟିକ୍ସକୁ ନେଇ ହେଉ କିମ୍ବା ସୋସିଆଲ ହେଉ, ତ ସେ ଥ୍ରୁରୁ ମଧ୍ୟ ଲିକେଜ୍ ହେବାର ସମ୍ଭାବନା ଥିଲା। ତେଣୁ ୱିମିଟ୍କୁ ମଧ୍ୟ ବ୍ୟାନ୍ କରାଯାଇଛି। ଆଉ ୱିମିଟ୍ଠୁ ତ ଭଲ ଗୁଗଲ୍ ଡିଓ, ଗୁଗଲ୍ର ତା ସହିତ ହ୍ୱାଟ୍ସଆପ୍ରେ ବି ଯେଉଁ ଆମର ରହିଛି ଭିଡ଼ିଓ କଲ୍ ଫେସିଲିଟି, ସେଇଟା ବି ତାଠୁ ଭଲ। ତ ସେ ୱିମିଟ୍ କାହିଁ ଆମେ ୟୁଜ୍ କରିବା? ତ ଲୋକପ୍ରିୟ ପପୁଲାରିଟି ଚାଇନିଜ୍ ଆପ୍ର ଥିଲା, ତେଣୁ ଏ ସମସ୍ତ ଆପ୍ ବ୍ୟାନ୍ ହୋଇସାରିଛି। ତା ସହିତ Sweet Selfie, Baidu Translate, VMate, QQ International, QQ Security Center, QQ Launcher, U Video, V Fly Status Video, Mobile Legends, DU Privacy.